ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗୁଣୁପୁର ବଂଶଧାରା ନଦୀରୁ ବାଲି ଚୋରା ଚାଲାଣ କରୁଥିବା ବେଳେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଚଢାଉ କରି 5ଟି ଟ୍ରାକ୍ଟର ଠାରୁ ରାଜସ୍ୱ ଆଦାୟ କରାଯାଇଛି। ଅତିରିକ୍ତ ତହସିଲଦାର ତାଣ୍ଡି ଟାଉନ ଆର୍ଆଇକେ ମାଣିକାଣ୍ଟା ଦୀର୍ଘ ଦିନ ହେବ ଲଗାତାର ଚଢାଉ କରି ରାଜସ୍ୱ ଆଦାୟ କରୁଥିଲେ ହେଁ ବାଲି ମାଫିଆମାନଙ୍କୁ ରୋକାଯାଇ ପାରୁନାହିଁ। ଏ ସମ୍ପର୍କରେ ପୂର୍ବରୁ ଆର୍ଆଇ ମାଣିକାଣ୍ଡାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଅଧିକାଂଶ ଗାଡ଼ି ମାଲିକ ନିଜକୁ ସାମ୍ବାଦିକ ଓ ରାଜନେତାର ପରିଚୟ ଦେଇଥିବା ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆର୍ଏମ୍ସିରେ କାର୍ଯ୍ୟରତ ଜଣେ କର୍ମଚାରୀ ଟ୍ରାକ୍ଟର ଆଣି ବାଲି ଚୋରା ଚାଲାଣ କରିବା ସହ ଏହି ଚୋରା କାରବାରର କିଙ୍ଗପିନ୍ ପାଲଟି ଯାଇଛନ୍ତି। ଅନ୍ୟପକ୍ଷରେ କିଛି ଟ୍ରାକ୍ଟର ମାଲିକଙ୍କ କହିବା କଥା, ବର୍ଷ ତମାମ ବାଲି ଚୋରା ଚାଲାଣ କରି ବିକ୍ରି କରୁଥିବା ଓ ବିଭିନ୍ନ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ମାଫିଆ ଓ ରାଜସ୍ୱ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ବାଲି ମାଫିଆମାନେ ପଦାରେ ପଡୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ସୂଚନା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ମାଫିଆମାନେ ଚୋରା ଚାଲାଣ କରିବା ଓ ଆଗୁଆ ସୂଚନା ପାଇ ଗାଡ଼ି ଚଳାଇବା ବନ୍ଦ କରି ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ତହସିଲଦାର ଶରତ ଚନ୍ଦ୍ର ନାୟକ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।